Hey everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ରୋଡ୍ ସେଫ୍ଟି ଏଜୁକେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକାର ସେସନ୍ରେ ଆମେ ଦେଖିବା ରୋଡ୍ ସେଫ୍ଟି ଏଜୁକେସନ୍ର ଏକ୍ସରସାଇଜ 7ର କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍ଟିକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେ ଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେ ଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ 9ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା? ଗୋଟେ ଚାରିଚକି ଉପରେ 10 ମିଟର ଉଚ୍ଚ ଗୋଟେ ଖମ୍ବ ଉପରେ ଗୋଟେ CCTV କ୍ୟାମେରାଟା ଲାଗିଛି। ଗୋଟିଏ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି। ଯଦି କ୍ୟାମେରାଟାରୁ ସେଇ କାର୍ର କୌଣିକ ଅବନତି 45 ଡିଗ୍ରୀରୁ 60 ଡିଗ୍ରୀ ହୋଇଯାଉଛି, ତାହେଲେ ଏଇ ସମୟ ଭିତରେ କାର୍ଟି କେତେ ବାଟ ଅତିକ୍ରମ କରିଥିବ, ତାକୁ ଡିଟରମାଇନ୍ କର ବୋଲି ସେ ଆମକୁ କହିଲା। କରେକ୍ଟ? ଦେଖ, ପୁରାପୁରି ସିମ୍ପଲ୍। ଫାର୍ଷ୍ଟ ଆମେ ରାସ୍ତାରେ ଗୋଟେ ଖମ୍ବ, ଚାରିଛକି ଉପରେ ଗୋଟେ ଖମ୍ବ ଲଗେଇଦେବା, AB ଖମ୍ବ, ଯାହାର ହାଇଟ୍ 10 ମିଟର ଆମକୁ ଗିଭେନ୍ ଦେଇଛି। ଓକେ, ତାହେଲେ CCTV camera କୋଉଠି ଲାଗିଛି? ଖମ୍ବର ପୁରା ଉପରେ, ମାନେ ପଏଣ୍ଟ ଏରେ ଲାଗିଛି। ଲେଟ୍ ସେ ଇନିସିଆଲି କାର୍ର ପୋଜିସନ୍ ହେଉଛି ପଏଣ୍ଟ ଡିରେ। ତ CCTV କ୍ୟାମେରାରୁ କାର୍ର କୌଣିକ ଅବନତି ଫାର୍ଷ୍ଟ ଗିଭେନ୍ କ'ଣ ଦେଇଦେଲା? 45 ଡିଗ୍ରୀ। ମାନେ ପଏଣ୍ଟ ଏରୁ ପଏଣ୍ଟ ଡି କୁ କୌଣିକ ଅବନତିର ପରିମାଣ କେତେ ଦେଲା? 45 ଡିଗ୍ରୀ। ତାହେଲେ ମୁଁ କହିପାରିବି ପଏଣ୍ଟ ଡି ରୁ ପଏଣ୍ଟ ଏ କୁ କୌଣିକ ଉନ୍ନତିର ପରିମାଣ କ'ଣ? ସେମ୍ 45 ଡିଗ୍ରୀ, ହଁ କି ନାହିଁ? ତାପରେ ସେ କ'ଣ କହିଲା? କାର୍ଟି ଖମ୍ବ ଆଡ଼କୁ ଆସୁଛି ବୋଲି କହିଲା। ସୋ କିଛି ସମୟ ପରେ କାର୍ର ପୋଜିସନ୍ ଲେଟ୍ ସେ ପଏଣ୍ଟ ଡି ରୁ ପଏଣ୍ଟ ସି ଯାଏଁ ଆସିଗଲା। ଆଉ ସେ କ'ଣ କହିଲା? ପଏଣ୍ଟ ସିରେ CCTV କ୍ୟାମେରାରୁ କାର୍ର କୌଣିକ ଅବନତି ଯଦି 60 ଡିଗ୍ରୀ ହେଉଛି, ତାହେଲେ ସେ ସେଇ ଟାଇମ୍ ଭିତରେ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ କଲେ ତାକୁ ଫାଇଣ୍ଡ ଆଉଟ୍ କର। ଯଦି କୌଣିକ ଅବନତି ପଏଣ୍ଟ ସିରେ 60 ଡିଗ୍ରୀ ହେଉଛି, ତାହେଲେ ସିରୁ ପଏଣ୍ଟ ଏ କୁ କୌଣିକ ଉନ୍ନତି କେତେ ହେବ? ସେମ୍ 60 ଡିଗ୍ରୀ ହେବ। କ୍ଲିୟର? ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଏଇ ଟାଇମ୍ ଫ୍ରେମ୍ରେ ସେ ଟ୍ରାଭେଲ୍ କରିଥିବା ଡିଷ୍ଟାନ୍ସ କେତେ, ମାନେ CD ଡିଷ୍ଟାନ୍ସଟା କେତେ ବୋଲି ଆମକୁ ସେ ପଚାରିଛି। ଏଇ ଡିଷ୍ଟାନ୍ସଟା କେତେ ବୋଲି ପଚାରିଛି, ହଁ କି ନାହିଁ? ସୋ ଦେଖ କେମିତି ସଲ୍ଭ କରିବା, ପୁରାପୁରି ସିମ୍ପଲ୍। ଫାର୍ଷ୍ଟ ଆମେ ନେଇଯିବା ଗୋଟେ ବଡ଼ ଟ୍ରାଇଙ୍ଗେଲ୍, ଯେଉଁଟା 45 ଡିଗ୍ରୀ ବାଲା ଟ୍ରାଇଙ୍ଗେଲଟା। ଇନ୍ ଟ୍ରାଇଙ୍ଗେଲ୍ ABD, କେଉଁ ଟ୍ରାଇଙ୍ଗେଲରେ ABD ଗୋଟେ ସମକୋଣୀ ତ୍ରିଭୁଜ ହେଉଛି। In triangle ABD, tan 45 degree is equal to ମୁଁ କହିପାରିବି AB divided by BD, ହଁ କି ନାହିଁ? AB ଯାହାର ଭ୍ୟାଲ୍ୟୁ ଆମକୁ ଗିଭେନ୍ ଅଛି, BD divided by କ'ଣ? BD, ୟାର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। ତ BD equal to କ'ଣ ଆସିବ ଦେଖ, tan 45 degree equal to 1, 1 equal to 10 by BD, so BD equal to 10 meter ଏଠି ଆମେ ପାଇଗଲେ, ହଁ କି ନାହିଁ? BD equal to 10 meter ପାଇଗଲେ। କ'ଣ ଏଇ ବଡ଼ ଡିଷ୍ଟାନ୍ସ ହେଉଛି 10 ମିଟର ପାଇଗଲେ। ଦେନ୍ ଆମେ ଦେଖିବା ଇନ୍ ଟ୍ରାଇଙ୍ଗେଲ୍ ABC, ଛୋଟ ଟ୍ରାଇଙ୍ଗେଲ୍ ଯେଉଁଟା 60 ଡିଗ୍ରୀ ବାଲା ଟ୍ରାଇଙ୍ଗେଲରେ, tan 60 degree is equal to AB divide by BC, ହଁ କି ନାହିଁ? ତାହେଲେ ଏଇଠୁ ଆମେ କେଉଁ ଡିଷ୍ଟାନ୍ସ ପାଇଯିବା? ଏଇ BC distance କେତେ ପାଇଯିବା, ହଁ କି ନାହିଁ? ଏଇ ଡିଷ୍ଟାନ୍ସ କେତେ ପାଇଯିବା? ସୋ BC distance କାଢ଼ିବା। ଦେଖ, tan 60 equal to root 3, root 3 equal to 10 divided by BC, so BC equal to 10 divided by root 3. Root 3ଟା ତଳେ ରହିବନି, ତେଣୁକରି ଉପରେ ଆଉ ତଳେ କ'ଣ ମଲ୍ଟିପ୍ଲାଏ ହେଇଯିବ? ରୁଟ୍ 3 ମଲ୍ଟିପ୍ଲାଏ ହେଇଯିବ। ହେଇଗଲେ କ'ଣ ହେଇଯିବ ଦେଖ, 10 divide by 3 root 3 meter. କାହା ଡିଷ୍ଟାନ୍ସ ପାଇଗଲେ ଆମମାନେ? BC ର ଡିଷ୍ଟାନ୍ସ ପାଇଗଲେ। ଆମକୁ ଦରକାର କେଉଁ distance? CD distance, which is equal to BD minus BC, ହଁ କି ନାହିଁ? ସୋ BD ର ଡିଷ୍ଟାନ୍ସ ଆମେ କେତେ ପାଇଛନ୍ତି? 10 ମିଟର ପାଇଛନ୍ତି। ଆଉ BC ର ଡିଷ୍ଟାନ୍ସ କେତେ ପାଇଛନ୍ତି? 10 by 3 root 3 ପାଇଛନ୍ତି। ତାହେଲେ CD ର ଡିଷ୍ଟାନ୍ସ କ'ଣ ହେଇଯିବ? 10 minus 10 by 3 root 3 meter, ହଁ କି ନାହିଁ? 10 କମନ୍ ନେଇଗଲେ 1 minus root 3 by 3। ୟାକୁ ଗୋଟେ ସିମ୍ପ୍ଲିଫାଏ କରିଦେଲେ 10 whole into 3 minus root 3 divide by 3। Root 3 common ନେଇଗଲେ 10 divide by 3 into root 3 into root 3 minus 1 meter. କାହା ଡିଷ୍ଟାନ୍ସ ପାଇଗଲେ ଆମମାନେ? CD distance, which is equal to the distance traveled by the car in that specific time. ବୁଝିହେଲା? କ'ଣ କଲେ? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନଟା ଦେଖ। ଦୁଇଟା ଆମକୁ ଟ୍ରାଇଙ୍ଗେଲ୍ ଦେଇଛି, ଗୋଟେ 45 ଡିଗ୍ରୀ ବାଲା ଟ୍ରାଇଙ୍ଗେଲ୍ ଆଉ ଗୋଟେ 60 ଡିଗ୍ରୀ ବାଲା ଟ୍ରାଇଙ୍ଗେଲ୍, ହଁ କି ନାହିଁ? ଦୁଇଟା ଟ୍ରାଇଙ୍ଗେଲ୍ରେ ଆମକୁ ABଟା କମନ୍ ଅଛି, ହଁ କି ନାହିଁ? ଡିଫରେଣ୍ଟ କ'ଣ ରହିଛି? ଡିଫରେଣ୍ଟ ରହିଛି this BC ଆଉ BD distance, ହଁ କି ନାହିଁ? ଗୋଟେ ତ BC distance, ଆଉ ଗୋଟେ ରହିଛି ଏଇ BD distance, ହଁ କି ନାହିଁ? ଆମକୁ ସେ ପଚାରିଛି କେଉଁ ଡିଷ୍ଟାନ୍ସ? ଆମକୁ ସେ ପଚାରିଛି ଏଇ CD distance ପଚାରିଛି। ଦେଖାହେଉଛି, CD distance ପଚାରିଛି କେତେ। ତ 45 ଡିଗ୍ରୀ ଟ୍ରାଇଙ୍ଗେଲକୁ ୟୁଜ୍ କରିକି ଆମେ କାହାର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିଦେଲେ? BD ର ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିଦେଲେ। ଆଉ 60 ଡିଗ୍ରୀର ଟ୍ରାଇଙ୍ଗେଲକୁ ୟୁଜ୍ କରିକି ଆମେମାନେ BC ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିଦେଲେ। BD ରୁ BC କୁ ମାଇନସ୍ କରିଦେଲେ, what we got is a distance. କ'ଣ? CD distance ପାଇଗଲେ। ବୁଝିଗଲା? ପୁରାପୁରି ସିମ୍ପଲ୍। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ ଲେଖି ଜଣେଇବ। Thank you again for watching and see you in the next one.